ରୋଗୀଙ୍କୁ ନଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ତିନିଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନେକ ମେଡିସିନ, ଇଞ୍ଜେକ୍ସନ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳଠାରୁ କିଛି ଦୂରରେ ଏ ଔଷଧ ସବୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଔଷଧ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ଏଗୁଡ଼ିକୁ କିଏ ଓ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଅଣାଯିବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି।
ହଁ, ମୁଁ ସକାଳେ ଆଜି ସିଡିଏମ୍ ସାର୍ଙ୍କ ପାଖରୁ ଖବର ପାଇଲି କ'ଣ କେମିତି ଔଷଧପତ୍ର ପଡ଼ିଛି ବୋଲି। ତାପରେ ସେଇ ଜିନିଷଟା ମୁଁ ତାର ସତ୍ୟତା ଜାଣିବା ପାଇଁ ମୁଁ ଆସିଥିଲି ସେ ସିଡିଏମ୍ ସାର୍ଙ୍କ ନିର୍ଦ୍ଦେଶରେ। ଆଉ ମୁଁ ଯାହା ଏଇଠି ସ୍ପଟରେ ଯାହା ଦେଖିଲି, ମାନେ ବେସରକାରୀ ଦୁଇଟା ଜାଗାରେ ପଡ଼ିଛି, ସେଥିରୁ ଗୋଟେ ବହୁତ ବେସରକାରୀ ଜିନିଷ ଅଛି ଆଉ କିଛି ଆମ ସରକାରୀ ଔଷଧ ବି ପଡ଼ିଛି। ଆଉ ଏଇଟା ବି ଜଣାପଡ଼ୁଛି ଯେ ଆଗରୁ ବି ଏଇ ଯେଉଁ ଏଥର ଯେଉଁଟା ହେଇଛି, ତା ପୂର୍ବରୁ ବି ବହୁତ ଥର ପଡ଼ିଛି, ପୁରୁଣା ଜିନିଷ ବି ଏଠି ପଡ଼ିଛି।
କୋଉଠୁ ଆସିଲା ଏଇ?
ଏକ୍ସପାୟାର ହେଇଛି? ଏକ୍ସପାୟାର ହେଇଛି?
ନାଇଁ, କିଛି ଅଛି ଏକ୍ସପାୟାର ହେଇନି। ଆଉ ସେଇଟା ତ ମୁଁ କହିପାରୁନି କୋଉଠୁ ଆସିଛି, ସେଇଟା ଆମେ ତଦାରଖ କରିବୁ। କୋଉଠି ଆମ ବ୍ଲକର କି ଆଉ ଅଦର ବ୍ଲକରୁ କିଏ ପକେଇଛି, କ'ଣ ପକେଇଛି, ସେ କାହାକୁ ଦିଆହେଇଥିଲା ଏଇ ଔଷଧ, ସେଇଟା ଆମେ ଏଇ ଜିନିଷ ଗୁଡ଼ାକ ଆଜି ଆମେ ନେଇଯାଉଛୁ। ନେଲା ପରେ ଆମେ ଅଫିସକୁ ସେଇଟା ତଦାରଖ କରିବୁ, ଏଇ ଜିନିଷଟା କାହା ପାଖକୁ ଯାଇଥିଲା।
ରୋଗୀଙ୍କୁ ନଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ତିନିଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନେକ ମେଡିସିନ, ଇଞ୍ଜେକ୍ସନ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳଠାରୁ କିଛି ଦୂରରେ ଏ ଔଷଧ ସବୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଔଷଧ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ଏଗୁଡ଼ିକୁ କିଏ ଓ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଅଣାଯିବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି।
ହଁ, ମୁଁ ସକାଳେ ଆଜି ସିଡିଏମ୍ ସାର୍ଙ୍କ ପାଖରୁ ଖବର ପାଇଲି କ'ଣ କେମିତି ଔଷଧପତ୍ର ପଡ଼ିଛି ବୋଲି। ତାପରେ ସେଇ ଜିନିଷଟା ମୁଁ ତାର ସତ୍ୟତା ଜାଣିବା ପାଇଁ ମୁଁ ଆସିଥିଲି ସେ ସିଡିଏମ୍ ସାର୍ଙ୍କ ନିର୍ଦ୍ଦେଶରେ। ଆଉ ମୁଁ ଯାହା ଏଇଠି ସ୍ପଟରେ ଯାହା ଦେଖିଲି, ମାନେ ବେସରକାରୀ ଦୁଇଟା ଜାଗାରେ ପଡ଼ିଛି, ସେଥିରୁ ଗୋଟେ ବହୁତ ବେସରକାରୀ ଜିନିଷ ଅଛି ଆଉ କିଛି ଆମ ସରକାରୀ ଔଷଧ ବି ପଡ଼ିଛି। ଆଉ ଏଇଟା ବି ଜଣାପଡ଼ୁଛି ଯେ ଆଗରୁ ବି ଏଇ ଯେଉଁ ଏଥର ଯେଉଁଟା ହେଇଛି, ତା ପୂର୍ବରୁ ବି ବହୁତ ଥର ପଡ଼ିଛି, ପୁରୁଣା ଜିନିଷ ବି ଏଠି ପଡ଼ିଛି।
କୋଉଠୁ ଆସିଲା ଏଇ?
ଏକ୍ସପାୟାର ହେଇଛି? ଏକ୍ସପାୟାର ହେଇଛି?
ନାଇଁ, କିଛି ଅଛି ଏକ୍ସପାୟାର ହେଇନି। ଆଉ ସେଇଟା ତ ମୁଁ କହିପାରୁନି କୋଉଠୁ ଆସିଛି, ସେଇଟା ଆମେ ତଦାରଖ କରିବୁ। କୋଉଠି ଆମ ବ୍ଲକର କି ଆଉ ଅଦର ବ୍ଲକରୁ କିଏ ପକେଇଛି, କ'ଣ ପକେଇଛି, ସେ କାହାକୁ ଦିଆହେଇଥିଲା ଏଇ ଔଷଧ, ସେଇଟା ଆମେ ଏଇ ଜିନିଷ ଗୁଡ଼ାକ ଆଜି ଆମେ ନେଇଯାଉଛୁ। ନେଲା ପରେ ଆମେ ଅଫିସକୁ ସେଇଟା ତଦାରଖ କରିବୁ, ଏଇ ଜିନିଷଟା କାହା ପାଖକୁ ଯାଇଥିଲା।